ଓହୋ, ଏ ରାଧିକା ପୁଣି କୋଉଠି ରହିଗଲେ? ଏକ୍ସକ୍ୟୁଜ୍ ମି, ଆରେ ଛାଡ଼ନ୍ତୁ ମୋ ହାତଟା ଛାଡ଼ନ୍ତୁ। ଆରେ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ, ହାତଟା ଛାଡ଼ନ୍ତୁ ମୋର। ଆରେ ହାତ ଛାଡ଼ିବାକୁ କହିଲି ପରା, ଇଏ କି ଅଭଦ୍ରାମି? ଆରେ ମୋ ହାତଟା ଛାଡ଼ନ୍ତୁ। ଛାଡ଼ନ୍ତୁ ମୋ ହାତ।
ରୁହ, ଛାଡ଼, ଛାଡ଼ ତାଙ୍କ ହାତକୁ ବା।
ଛାଡ଼ନ୍ତୁ ହାତକୁ।
ଛାଡ଼ନ୍ତୁ କହିଲି ବା। କ'ଣ ହଉଛି? ହାତରେ ରଖିଛନ୍ତି।
କ'ଣ ହେଲା, କ'ଣ ହେଲା? ଏମିତି ପାଟି କାଇଁ କରୁଛନ୍ତି?
ଏ ସ୍ତ୍ରୀ ଲୋକ ମୋ ହଜବେଣ୍ଡଙ୍କ ହାତକୁ ଖୁବ୍ ଜୋରରେ ଜାବୁଡ଼ିକି ଧରିଥିଲେ।
କ'ଣ କହିଲେ ଆପଣ? ଏଇଟା ଗୋଟେ ଡେଡ୍ ବଡି, ଏଇ ଦେଖୁନାହାନ୍ତି। ହୁଁ, ଲୋକମାନେ କି କି ମନଗଢ଼ା କାହାଣୀ ଶୁଣାନ୍ତି କେଜାଣି। ଯାଅ ଯାଅ, ତମେ ଯାଅ।
ସାତ୍ୱିକ, ରାଧିକା, ଆରେ ସାତ୍ୱିକ, ତମମାନେ ଚାଲୁନ, ଡେରି ହେଉଛି ପରା। ଆରେ ଆସୁନ, ଡେରି ହେଉଛି ପରା। କ'ଣ ହେଲା? କ'ଣ ହେଲା ବାବା?
ନାଇଁ ନାଇଁ ବଡ଼ ମା, କିଛି ନାହିଁ, ଚାଲନ୍ତୁ। ସାତ୍ୱିକ, ହସ୍ପିଟାଲରେ ତମେ ବି ତାଙ୍କୁ ଦେଖିଲ ନା?
ହଁ, ତପସ୍ୟାଙ୍କୁ ମୁଁ ବି ଦେଖିଲି।
ଆରେ ଆରେ ଆରେ, ଇମା, ଏ ଇଏ କଣ କଲୁ? ପିଲାର ସବୁତକ ଜିନିଷପତ୍ର ନିଆଁରେ ପକେଇଦେଲୁ। ଆରେ ଆରେ ଆରେ, ଇଏ ତୁ କଣ କରୁଛୁ? ଆରେ ସେ ବ୍ୟାଗର ଜିନିଷ ଗୁଡା ପୁରା ଅଧା ପଡିଗଲାଣି, ଆଉ ଅଧା ପୋଡା ଜିନିଷ ମୋ ନାତିକି ଦେବାକୁ ଚାହୁଁଛୁ? ଏତିକି ବି ଅକଲ ନାହିଁ ତୋ ମୁଣ୍ଡରେ? ଛି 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 ଛି, ତୋର ଏ ଅଲକ୍ଷଣୀ ପଣିଆ ମୋ ନାତି ଉପରେ ଜମାରେ ବି ପକାନା କହିଦଉଛି। ତୁ ଏଯାଏଁ ବି କେମିତି ବୁଝିପାରୁନୁ ଯେ ତୋ ଛାଇ ବି ମୋ ନାତି ଉପରେ ପଡ଼ିଲେ ସେଟା ଅଶୁଭ ହବ ବୋଲି? ତୁ ଦେଖିଲୁ ପରା, ତୁ ମୋ ନାତି ପାଇଁ ଯାହା ସବୁ ଜିନିଷ ଆଣିଥିଲୁ କେମିତି ଜଳି ପୋଡ଼ି ପାଉଁଶ ହେଇଗଲା, ଏତିକି ବି ବୁଝିପାରୁନୁ? ଦୟାକରି ୟା ପରଠୁ ତୁ ମୋ ନାତି ପାଇଁ କିଛି ବି ଜିନିଷ ଆଣନା। ଭଲ ହବ ତୁ ମୋ ନାତିଠୁ ଦୂରେଇକି ରହ, ବାସ୍ ସେଥିରେ ମୁଁ ବହୁତ ଖୁସି ହେଇଯିବି, ବୁଝିଲୁ? ହଁ। ଏମାନଙ୍କୁ ଏଠିକି କିଏ ନିମନ୍ତ୍ରଣ କରିଛି?
ବେବିର ପିଉସା ପିଉସୀ ହିସାବରେ ସୁମି ଅପା ଆଉ ଅଭୟ ଭାଇ ବେବିକୁ ଆଶୀର୍ବାଦ କରିବାକୁ ଆସିଛନ୍ତି। ଆଉ ମୁଁ ଆଶା କରୁଛି ଯେ ତମମାନେ ସେମିତି କିଛି ତାମସା ଏଠି ସୃଷ୍ଟି କରିବନି, କାହିଁକିନା ଆଜି ଦିନଟା ତମମାନଙ୍କ ପାଇଁ ବହୁତ ବଡ଼ ଦିନ ନା। ସୁମି ଅପା, ଅଭୟ ଭାଇ, ଏଠିକି ଆସିକି ବେବିକୁ ଆଶୀର୍ବାଦ କର। ଏବେ ବେବିକୁ ତା ଦାଦା ଖୁଡ଼ି ଆଶୀର୍ବାଦ ଦେବେ। ରାଧିକା, ତମେ ବେବି ପାଇଁ ଯୋଉ ବଳାଟା ଆଣିଥିଲ ତାକୁ ପିନ୍ଧେଇ ଦିଅ। ରାଧିକା, ତମକୁ ପିନ୍ଧେଇବାକୁ କହିଲି ପରା, ଯାଅ।
ମୁଁ ବେବିକୁ ଆଉ ଗୋଟେ ଜିନିଷ ପିନ୍ଧେଇବାକୁ ଚାହୁଁଛି। ଏଇଟା କଳା ସୂତା, ଯୋଉଟାକି ମୁଁ ସାଇବାବାଙ୍କ ପାଖରେ ଅର୍ପଣ କରିଥିଲି। ଆଉ ଏବେ ମୋ ବେବିର ସୁରକ୍ଷା ପାଇଁ ଏଇଟା ତାକୁ ପିନ୍ଧେଇବାକୁ ଚାହୁଁଛି।
ନା, ରହିଯା, ସେଇଠି ରହିଯା। ତୋର ପିଲାକୁ ସେ କଳା ସୂତା ପିନ୍ଧେଇବା ଆଦୌ ଦରକାର ନାହିଁ। ପିଲାର ସୁରକ୍ଷା ପାଇଁ ତା ମା ବାପା ଅଛନ୍ତି, ସେମାନେ ତା ରକ୍ଷା କରିବେ। ତୋର ତା ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ସେଇଥିପାଇଁ ତୋର ସେ ସୂତା ଫୁତା ମାଳି ଫାଳି ତୋ ପାଖରେ ହିଁ ରଖ। କିଏ ଜାଣେ ସେ ସୂତା ଫୁତା ଗୁଣି ଗରେଡ଼ି କରିକି ଆଣିକି ମୋ ନାତିକୁ ପିନ୍ଧେଇଦବ।
ରାଧିକାର ମୋ ଉପରେ ସନ୍ଦେହ ହେଇଯିବା ଆଗରୁ ମୋତେ ଯେତେ ଶୀଘ୍ର ସମ୍ଭବ ଏ ପିଲାକୁ ଏଠୁ ଗାୟବ କରିବାକୁ ପଡ଼ିବ।
ଏ, କ'ଣ ତମର ଦରକାର?
ନାଇଁ ମ, ପିଲାକୁ ଟିକେ କୋଳକୁ ନେଇକି ଆଶୀର୍ବାଦ ଦେଇଥାନ୍ତି।
ଲୋପା, ଏ ଲୋପା, ଏଠିକି ଆସିଲୁ।
ଆଜ୍ଞା ମା।
ଆମ ନାତିର ମୁହଁ ଦେଖା ବିଧି ବହୁତ ହେଇଗଲା। ତୁ ଗଲୁ ତୋ ରୁମକୁ ନେଇକି ୟାକୁ ଶୁଆଇ ଦେ।
ଆଜ୍ଞା ମା।
ତୋ ରୁମରେ ନେଇକି ତାକୁ ଶୁଆଇ ଦେ।
ତମେମାନେ ଯେତେ ଚେଷ୍ଟା କରିବା କଥା କରିଯାଅ, ଏ ଖାନଦାନର ଦାୟଦକୁ ମୁଁ ଆଜି ଏଠୁ ଯେମିତି ବି ହଉ ନେଇକି ଯିବି ମାନେ ଯିବି।
ତଳେ ହଲରେ କେତେ ମଜା ଆସୁଥିଲା, ହେଲେ ମା ମତେ ବେବି ସହିତ ନା ଉପରକୁ ପଠେଇଦେଲେ। ଯେବେଠୁ ଏ ବେବି ଆସିଛି ନା, ମୁଁ ମୋ ନିଜ ଉପରକୁ ଜମାରୁ ଧ୍ୟାନ ଦେଇପାରୁନି। ବାବାରେ।
କାଇଁ କାନ୍ଦଉଛି ମୋ ଧନ? କାଇଁ କାନ୍ଦିଲା? କଣ ହେଲା? ହୋ, ନାଇଁ ନାଇଁ, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। କି ଝମେଲା! ଶୁଣ ବାବା, ମୁଁ ନା ତତେ 24 ଘଣ୍ଟା କୋଳରେ ଧରି ଜମାରୁ ବୁଲି ପାରିବିନି। କାନ୍ଦ ବନ୍ଦ କର। ଓହୋ, କି ମୁସ୍କିଲ! ଏ ପିଲାର କାନ୍ଦ କେମିତି ବନ୍ଦ କରିବି ଯେ? ଓଇ ମୁଗିଲୋ, ଯା ବେଟା, ଗୁଡ୍ ବୟ। ଓହୋ, ମୁସ୍କିଲରେ ୟାର କାନ୍ଦ ବନ୍ଦ ହେଇଛି। ମୁଁ ବି ଯାଉଛି ଏଇ ସମୟରେ ନା ୱାସରୁମ୍ ଯାଇକି ମୁଁ ଟିକେ ସଜାଡ଼ି ହେଇଯିବ ମେକଅପ୍।
ରହ। ଆରେ କବାଟ ଖୋଲ, ମୁଁ କହୁଛି ବା, କବାଟ ଖୋଲ, କବାଟ ଖୋଲ।
ରାଧିକା,
ସାତ୍ୱିକ, ସାତ୍ୱିକ, ସେ କିନ୍ନର ଆମ ବେବିକୁ କିଡନାପ କରିକି ନେଇଯିବାକୁ ଚାହୁଁଛି ସାତ୍ୱିକ।
ରାଧିକା, କ'ଣ ହେଇଛି?
ଆଉ ଜାଣିଛ ନା, ସେ ବାହାର ପଟୁ କବାଟ ବି ଲକ୍ କରିଦେଇଛି। ସାତ୍ୱିକ, ସେ ଦେଖ। ତପସ୍ୟା।
ତପସ୍ୟା।
ସିକ୍ୟୁରିଟି, ଧର ତାକୁ।
ଆଚ୍ଛା, ସେ କ'ଣ କିନ୍ନର ବେଶରେ ତପସ୍ୟା ହେଇଥିଲା?
ହଁ ବାପା, ସେ ବେଶ ବଦଳେଇ ବିରାଜ ଭାଇଙ୍କ ପୁଅକୁ ନେଇଯିବାକୁ ଆସିଥିଲେ। ଆଉ ଆମ ଭାଗ୍ୟ ଭଲ ଯେ ଠିକ୍ ଟାଇମ୍ରେ ରାଧିକା ସବୁକିଛି ଜାଣିପାରିଲେ ଆଉ ଆମ ପିଲାଟା ରକ୍ଷା ପାଇଗଲା। ରାଧିକା, ତମେ କାନ୍ଦୁଛ? ତମେ କାହିଁକି କାନ୍ଦୁଛ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମା ତମକୁ ଯାହା କିଛି ବି କହିଛନ୍ତି ସେଥିପାଇଁ ମୁଁ ତମକୁ କ୍ଷମା ମାଗି ଦେଉଛି। ମାଙ୍କର ତମକୁ ଏମିତି ଆଦୌ ଅପମାନିତ କରିବାର ନଥିଲା। I am really sorry Radhika.
ନାଇଁ ସାତ୍ୱିକ, ତମେ କାହିଁକି ମତେ କ୍ଷମା ମାଗୁଛ? ମୁଁ ତମକୁ କ୍ଷମା ମାଗିବା କଥା। ପ୍ରକୃତରେ ସବୁ ଭୁଲ ମୋର। ମୁଁ ବୋଧେ ତମକୁ ଆଉ ଏ ପରିବାରକୁ କେବେ କିଛି ଖୁସି ଦେଇପାରିନି।
ନାଇଁ ରାଧିକା, ତମେ ଏମିତି କାହିଁ ଭାବୁଛ?
ନାଇଁ ସାତ୍ୱିକ, ମତେ କହିବାକୁ ଦିଅ। ପିଲାଟିଏ ପାଇବା ପାଇଁ ତମର କେତେ ଇଚ୍ଛା ଆଉ ଅଭିଳାଷ ସେ କଥା ମୁଁ ଭଲ ଭାବରେ ଜାଣିଛି। ସେ କଥା ଜାଣିକି ବି ତମ ଇଚ୍ଛାକୁ ମୁଁ କେବେ ବି ସତ ହେବାକୁ ଦେଇନି। ସାତ୍ୱିକ, ମୋର ଭୟ ଥିଲା ଯେ ତପସ୍ୟା ବୋଧେ ଆମ ପିଲାର କିଛି କ୍ଷତି କରିଦେବେ, ଆଉ ସେଇଥିପାଇଁ ତମକୁ ମୋ ପାଖକୁ ଆସିବା ପାଇଁ ମୁଁ ଅଟକଉଥିଲି। ମୁଁ ଚାହୁଁଥିଲି ଯେ ତପସ୍ୟାଙ୍କୁ ନ୍ୟାୟ ମିଳୁ, ତାଙ୍କ ମୃତ୍ୟୁର ସତ୍ୟ ତମ ସାମ୍ନାକୁ ଆସୁ, ଆଉ ତାପରେ ଆମେ ଆମ ଜୀବନକୁ ଗୋଟେ ନୂଆ ଉତ୍ସାହର ସହିତ ବଞ୍ଚିବା। ହେଲେ ତପସ୍ୟା ଏଠୁ ଆଉ ଗଲେନି କି ସେମିତି କିଛି ବି ହେଇପାରିଲାନି। ଓଲଟା ଏବେ ସେ ତମର ଶତ୍ରୁ ପାଲଟି ତମ ଜୀବନ ପଛରେ ପଡ଼ିଯାଇଛନ୍ତି, ଆଉ ତା ଉପରେ ପୁଣି ଘରର ଦାୟଦର କ୍ଷତି କରିବାକୁ ଚାହୁଁଛନ୍ତି। ଆଉ ଏସବୁ ଯାହା କିଛି ବି ହଉଛି ନା ମୋରି ପାଇଁ ହଉଛି। କାହିଁକି ନା ତପସ୍ୟାଙ୍କୁ ଗୋଟେ ମଣିଷ ଶରୀର ପାଇବା ପାଇଁ ମୁଁ ହିଁ ତାଙ୍କୁ ସାହାଯ୍ୟ କରିଥିଲି, ଆଉ ଏବେ ସେ ତାର ଭୁଲ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ସବୁ ଭୁଲ ମୋର ସାଥେ, ସବୁ ଭୁଲ ମୋର। ମା ଠିକ କଥା କହିଛନ୍ତି, ମୁଁ ଏ ଘରର ସୁଖ ଶାନ୍ତି ଛଡ଼େଇ ନେଇଛି।
ନାଇଁ ରାଧିକା, ଏଥିରେ ତମର କିଛି ବି ଭୁଲ ନାହିଁ। ଏ ପରିବାରରେ ଯାହା କିଛି ବି ହେଉଛି ସେସବୁ ଏ ଘରର କିଛି ସଦସ୍ୟଙ୍କ ଖରାପ କର୍ମ ପାଇଁ ହିଁ ହେଉଛି, ଯେଉଁଟାକି ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ଆରେ ତମେ ତ ସବୁବେଳେ ପରିବାରର ଭଲ ହିଁ ଚାହିଁଛ, ଆଉ ଏ ପରିବାରର ଖୁସିକୁ ସବୁବେଳେ ନିଜଠୁ ଉର୍ଦ୍ଧ୍ୱରେ ରଖିଛ। ହଁ, ବାକି ରହିଲା ତପସ୍ୟାଙ୍କ କଥା, ତମେ ତ ସେସବୁ କାମ ଗୋଟେ ମହତ ଉଦ୍ଦେଶ୍ୟକୁ ନେଇ କରିଥିଲ, ହେଲେ ସେ ତମକୁ ଧୋକା ଦେଇଦେଲେ। ହଁ, ବାକି ରହିଲା ଆମ ସମ୍ପର୍କ କଥା। ଆମ ସମ୍ପର୍କ ଏତେ ବି ଦୁର୍ବଳ ନୁହେଁ ଯେ କୌଣସି କାରଣ ପାଇଁ ଆମେ ଆମ ସମ୍ପର୍କକୁ ଆଗକୁ ବଢ଼େଇ ପାରିବାନି। ତପସ୍ୟା ଆମ ଖୁସି କି ଆମ ଦି ଜଣଙ୍କ ଭିତରକୁ କେବେ ବି ଆସିପାରିବେନି, କେବେ ବି ନୁହେଁ।